ଦିଲ୍ଲୀରେ ଅଣାୟତ୍ତ ହେଲାଣି ଡେଙ୍ଗୁ। ଦେଶର ରାଜଧାନୀ ନୂଆଦିଲ୍ଲୀରେ ଡେଙ୍ଗୁ ମାମଲା ଏବେ ବଢ଼ିବା ଲାଗିଛି। ଏବେ ସୁଦ୍ଧା ସେଠାରେ ମୋଟ ମାମଲା 300 ଛୁଇଁଛି। ଗତ ଏକ ସପ୍ତାହରେ ମୋଟ 51 ମାମଲା ସାମ୍ନାକୁ ଆସିଛି। ଚଳିତ ବର୍ଷ ସେପ୍ଟେମ୍ବର 9 ସୁଦ୍ଧା 295 ଡେଙ୍ଗୁ ମାମଲା ଏଠାରେ ଆସିଥିଲା। କେବଳ ଅଗଷ୍ଟରେ 75 ମାମଲା ସାମ୍ନାକୁ ଆସିଛି। 2017 ପରେ ଏହା ଜାନୁଆରୀ 1ରୁ ସେପ୍ଟେମ୍ବର 9 ମଧ୍ୟରେ ଚିହ୍ନଟ ହୋଇଥିବା ସର୍ବାଧିକ ମାମଲା ଅଟେ। ତେବେ ଏପର୍ଯ୍ୟନ୍ତ କୁହାଯାଇଛି ଯେ ଦିଲ୍ଲୀରେ ଡେଙ୍ଗୁରେ କାହାର ମୃତ୍ୟୁ ହୋଇନାହିଁ। ତେବେ 2018ରେ ଦିଲ୍ଲୀରେ 137 ମାମଲା, 2019ରେ 122, 2020ରେ 96 ଏବଂ 2021ରେ 124ଟି ମାମଲା ରୁଜୁ ହୋଇଥିଲା। 2015ରେ 10,000 ମାମଲା ମଧ୍ୟ ଆସିଥିଲା। ଏକଦା ଦିଲ୍ଲୀରେ ଡେଙ୍ଗୁ ମାମଲା ଚିନ୍ତାଜନକ ଥିଲା। 2015 ଅକ୍ଟୋବରରେ 10,600 ମାମଲା ସାମ୍ନାକୁ ଆସିଥିଲା, ଯାହା ସବୁଠୁ ଚିନ୍ତାଜନକ ବିଷୟ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।